ଜିନିଷ ଯେଉଁଟା କୁହନ୍ତି ଆମର କ'ଣ ବ୍ଲୁବେରୀ। ହ୍ୟାଲୋ ଫ୍ରେଣ୍ଡସ୍, Jay Jagannath. Welcome back to a new vlog. ଆଜି ଗୋଟେ ନୂଆ ଜାଗା ବୁଲି ଆସିଛୁ। ଦେଖନ୍ତୁ, ଏଇଟା ନୂଆ ନୁହେଁ, ଆମେ ପୂର୍ବରୁ ବି ଏଇ ଜାଗାକୁ ଆସିଥିଲୁ। ଏଇଟା ହେଉଛି ଯାଜପୁର ଘଟଗାଁ ପାଖରେ ଥିବା ଗୁଣ୍ଡିଚାଘାଘି ୱାଟରଫଲ୍। ତ ଲାଷ୍ଟ ଟାଇମ୍ ଆମେ ଯେଉଁ ଆସିଥିଲୁ, ଆମେ ଏଟାକୁ ଫୁଲ୍ କଭରେଜ୍ କରିପାରିନଥିଲୁ। ତ ବର୍ତ୍ତମାନ ଆମେ ଆସିଛୁ ଏଟାକୁ ଆଉ ଥରେ କିଛି ତାର ଯେଉଁ ଜାଗା ଗୁଡ଼ା କଭରେଜ୍ ହେଇନି, ତ ଆପଣଙ୍କୁ ସେ ଜାଗା ସବୁ ଦେଖେଇବୁ। ତ ଚାଲନ୍ତୁ ବୁଲିଯିବା ସେସବୁ ଜାଗା।
ଫ୍ରେଣ୍ଡ ଦେଖନ୍ତୁ, ନୂଆ ରୂପରେ ଗୁଣ୍ଡିଚାଘାଘି ପୁରା ସଜବାଜ ହୋଇ ରେଡ଼ି ହେଇଗଲାଣି ଏଥର ପିକନିକ୍ ସିଜିନ୍ ପାଇଁ। ତେବେ ଆପଣମାନେ ଏଟାକୁ କେବେ ଆସୁଛନ୍ତି ପିକନିକ୍ କରିବା ପାଇଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତେବେ ଚାଲନ୍ତୁ ଆଗରେ ଦେଖିବା ସେଇ ବ୍ରିଜ୍ ଉପରୁ ଗୁଣ୍ଡିଚାଘାଘି ଝରଣାର ଦୃଶ୍ୟ। ଝରଣାଟି କେତେ ଜୋରସୋର ସାଉଣ୍ଡରେ ପୁରା କଳକଳ ନାଦ କରି ବହି ଯାଇଛି। ଆଉ ତା ସାଙ୍ଗକୁ ଏଇ ଯୋଉ ହାଲକା ହାଲକା ବର୍ଷା ଆଉ ଏଇ ଯୋଉ ପାଗ ବହୁତ ହି ସୁନ୍ଦର ଲାଗୁଛି। ତ ନିଶ୍ଚିନ୍ତ ଭାବରେ କେବେ ଏଠିକି ପ୍ଲାନିଂ କରନ୍ତୁ ଏବଂ ଏ ପ୍ରକୃତିର ସୌନ୍ଦର୍ଯ୍ୟକୁ ଭରପୁର ଉପଭୋଗ କରି ଆପଣ ବହୁତ ଶାନ୍ତି ଅନୁଭବ କରି ଘରକୁ ଫେରିକି ଯାଆନ୍ତୁ। ତେବେ ନିଶ୍ଚିତ କେବେ ଏ ସ୍ଥାନକୁ ଆସନ୍ତୁ। ଦେଖନ୍ତୁ କେମିତି ଏ ପରିବେଶରେ ଭୋଜିର ଆନନ୍ଦ ନେଉଛନ୍ତି ଏଠି। ଆଉ ଏ ମାହୋଲ ଦେଖନ୍ତୁ କେତେ ସୁନ୍ଦର। ବର୍ଷା ପାଗ ଯେହେତୁ ଅଛି, ସେତେ ମାତ୍ରାରେ ଏଠି ପର୍ଯ୍ୟଟକ ନାହାନ୍ତି, ସେଥିଲାଗି ଦୋକାନ ବଜାର ବହୁତ କମ୍ ଖୋଲିଛି ଆଜି। ତେବେ ଯାହା ବି ହଉ, ଆମେ ବର୍ତ୍ତମାନ ସେ ବ୍ରିଜ୍ ସାଇଡ଼ରୁ ବୁଲାବୁଲି ସାରି ଆସି ପହଞ୍ଚି ଯାଇଛୁ ଯେଉଁପଟରେ ଟାୱାରଟି ହେଇଛି, ୱାଚିଂ ଟାୱାର। ତେବେ ଚାଲନ୍ତୁ ସେ ୱାଚିଂ ଟାୱାର ଉପରୁ ଆମେ ଟିକେ ଝରଣାର ଭିଉଟା ନେଇ ପୁଣି ଆମେ ସେ ଝରଣାର ପୁରା ପାଦଦେଶକୁ ଯିବା ଆଉ ସେଠାରୁ ଯାଇ ମଧ୍ୟ ଝରଣାର ଭରପୁର ମଜା ନେବା। ତା ସହିତ ଏଠି ଯେଉଁଟା ଆମର ସ୍ଥାନୀୟ ଖାଦ୍ୟ ସବୁ ଏଠି ବିକ୍ରୟ କରାଯାଉଛି, ତ ସେଥିରୁ କିଛି କିଛି ଟେଷ୍ଟ କରିବା ଏବଂ ତାପରେ ରିଭ୍ୟୁ ଦେବା। ତେବେ ଚାଲନ୍ତୁ, ଏଠି ଦେଖନ୍ତୁ କେତେ ଛୋଟ ଛୋଟ ଛୁଆ ସେମାନେ ତାଙ୍କର ଖେଳରେ ବ୍ୟସ୍ତ। କ୍ୟାମେରା ଦେଖି ଗୋଟେ ଛୋଟିଆ ଛୁଆଟା ଲୁଚି ଯାଉଛି, ବାସ୍ ସେ ଗୁଳି ମାରିବାକୁ ବାହାରିଲାଣି। ଏ ଭାଇ, ସେ ଗୁଳି ବି ମାରୁଛି। ଆରେ ଏଇଟା କେମିତି ହେଲା? ମାର ଆଉଥରେ, ମାର ଆଉଥରେ, ମାର। ଦେଖିବା ଏଇଟା କେମିତି ତିଆରି ହେଇଛି। ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ଜିନିଷଟେ ଛୋଟ ଛୁଆଟା ତିଆରି କରିଛି। ହଁ, ତାପରେ ଏ ଭାଇ, ଏ ତୋର ଫୁଟିଲାନି ରେ। ଏ ତାର ଫୁଟିଛି। ତେବେ ଫ୍ରେଣ୍ଡ ଚାଲନ୍ତୁ ଏବେ ଯିବା ୱାଚିଂ ଟାୱାରକୁ, ଏବଂ ୱାଚିଂ ଟାୱାରରେ ରହି ଆମେ ଝରଣାଟିକୁ ୱାଚ୍ କରିବା। ତେବେ ଚାଲନ୍ତୁ। ଟିଟୁ ବହୁତ ଉତ୍ସାହର ସହିତ ଉପରକୁ ଚଢ଼ି ଚଢ଼ି ଚାଲିଛି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଏବେ ୱାଚିଂ ଟାୱାରରେ, ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଯେଉଁଟାକି ସେ ଯେଉଁ ବ୍ରିଜ୍ ସାଇଡ଼୍ଟା, ଯେଉଁଟାକି ଆମେ ଯାଇଥିଲୁ କିଛି ସମୟ ପୂର୍ବରୁ। ତ ଏଇ ୱାଚିଂ ଟାୱାର ସେ ବ୍ରିଜ୍ଟି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦେଖାଯାଉଛି, ଏବଂ ସେ ବ୍ରିଜ୍ ସାଇଡ଼୍ରେ ଦେଖନ୍ତୁ ଝରଣାଟିର ଭ୍ୟୁ। ଦେଖନ୍ତୁ କେତେ ବଡ଼ ବଡ଼ ପର୍ଯ୍ୟଟକ ସବୁ ଏଠିକି ଆସୁଛନ୍ତି।
ଏ ତମ ଘର କୋଉଠି? କୋଉଠି? ହରିଚନ୍ଦନପୁର। ଆଉ କୋଉଟା? ହରିଚନ୍ଦନପୁର। ଏ ପାଖରେ ଇଏ କୁଆଡ଼େ ଯାଇଛି? ତୋ ନାଁ କଣ? ତୋ ନାଁ କିସ? ବାବୁ। ଆଉ ତୋ ପ୍ୟାଣ୍ଟ ଗୁଡ଼ା ସବୁ କଣ ଲାଗିଛି? ଏ ଭୁକୁ କିଏ ଲାଗିଛି? ଆଁ, ଏଇ ପ୍ୟାଣ୍ଟ ପିନ୍ଧୁନୁ ଭଲ କି? ଠିଆ ଠିଆ ଫାୟାରିଂ ବାଲା ଆସିଗଲା।
ଆଉ ସେ ପବଜି ବାଲା ଆସି ଯାଇଛନ୍ତି ବନ୍ଧୁକ ନେଇକି।
ଫାୟାରିଂ ଗୋଟେ କର। और फायरिंग है तेरा। अरे फायरिंग तो ठोस है, ତା ଫାୟାରିଂଟା ଠିକ ଅଛି, କାଟି ଦେବୁ।
ଏଠି ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଏଠି ବସିକି ଆପଣ ବହୁତ ଆରାମସେ ଝରଣାର ଭ୍ୟୁକୁ ଏନ୍ଜୟ କରିପାରିବେ। ସେଥିପାଇଁ ଏଠି ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ତେବେ ଚାଲନ୍ତୁ ଏବେ ଆମେ ଯିବା ଝରଣାର ଠିକ୍ ପାଦଦେଶକୁ, ଏବଂ ସେ ପାଖରୁ ରହି ଆମେ ଝରଣାକୁ ଅତି ନିକଟରେ ଦେଖିବା। ତେବେ ଚାଲନ୍ତୁ ଏବେ ଝରଣାର ପାଖକୁ ଯିବା। ଆପଣମାନେ ଦେଖିପାରୁଥିବେ ଝରଣାର ଯୋଉ ସ୍ରୋତ ଅଛି କେତେ ସ୍ପିଡ ଅଛି, ଆଉ ତାର ସାଉଣ୍ଡଟା ବି ଆପଣ ସ୍ପଷ୍ଟ ଭାବେ ଶୁଣିପାରୁଥିବେ। ଦେଖନ୍ତୁ ଏ ଦୃଶ୍ୟ ଅତ୍ୟନ୍ତ ମନୋହର। ଗୋଟେ ଛୋଟ ଛୁଆଟା ତା ମା ବାପାଙ୍କ ସହିତ ବି ଏଠିକି ଆସିଛି, ସେମାନଙ୍କର ଫଟୋସୁଟ୍ ଚାଲିଛି।
ସମ୍ଭାଳି ପାରିଲେନି, ସେଥିଲାଗି ଆସି ପହଞ୍ଚି ଯାଇଛନ୍ତି ଗୁପଚୁପ୍ ଖାଇବା ଉଦ୍ଦେଶ୍ୟରେ।
ଆଉ
ତ ଚାଲନ୍ତୁ ଗୁପଚୁପ୍ ଖାଇନେବା ଏବଂ ଗୁପଚୁପ୍ର ଟେଷ୍ଟ କ'ଣ ଅଛି କ'ଣ ନାହିଁ ମୁଁ ଆପଣଙ୍କୁ ପରେ ତାର ରିଭ୍ୟୁ ଦେବି।
ବର୍ତ୍ତମାନ ଆଳୁଟା ଚକୁଡ଼ା ହେଇକି ରେଡ଼ି ହେଇଗଲା। ତାପରେ ଖଟା ପାଣି, ମସଲାଦାର ଖଟା ପାଣି। ତୁ ଚାରିପଟେ କ'ଣ ବୁଲୁଛୁ? ଶୁଙ୍ଘୁଛୁ ନା କ'ଣ?
ଯୋଉଠି ବର୍ଷା ପାଣି ପଡୁଛି ସେ
ବର୍ଷା ପାଣି ପଡ଼ିଲେ ପାଣି ତୋର ଅଧିକା ହବ, ଖଟା ପାଣି ଅଳ୍ପ ଦରକାର ପଡ଼ିବ। ଆଉ ଲାଗିଗଲା। ବର୍ତ୍ତମାନ ଟେଷ୍ଟଟା କରିବା କେମିତି ଲାଗୁଛି। ସୁପର
ଭୁକର ଲୋକ यहाँ भी आ गए। ତାକୁ ସବୁ ଭଲ ଲାଗୁଛି।
ଟେଷ୍ଟ ଲାଗୁଛି। ଆଉ ଖାଇ ଦେଖ।
ଏଇଟା ସୁନୀଲ ପାଇଁ ଗୋଟେ କ'ଣ ତିଆରି ଚାଲିଛି। ସୁନୀଲ, ଏଇଟା କ'ଣ?
ସ୍ପେଶାଲ ଚାମଚ।
ଏଇଟା ଦେଖନ୍ତୁ, ଆୟୁର୍ବେଦିକ ଚାମଚ, ପତଞ୍ଜଳି ଚାମଚ।
ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ଟିକୁ ଆମେ ଏଇଠି ଶେଷ କରୁଛୁ। ଆଉ ଆମର ଯଦି ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, କାହିଁକିନା ଆପଣ ଆମର ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ। ତ ଆଜିର ବ୍ଲଗ୍ଟି ଏଇଠି ଶେଷ ହେଲା। ଆମ ସହିତ ପୁଣି ଆପଣମାନେ ଦେଖା ହେବେ ଆମର ଆଗାମୀ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ।